ସାନମାନଙ୍କୁ ଆଶୀର୍ବାଦ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆମ ରଜ ଉତ୍ସବର। କାହିଁକିନା ଆପଣମାନେ ଜାଣିଛନ୍ତି, ଆମର ପୂର୍ବା ପୌରାଣିକ ପରମ୍ପରା ହିସାବରେ ଆମର ଏଇ ରଜ ପର୍ବଟି ହେଉଛି ଖାସ୍ ଅନ୍ୟତମ ଆମ ଝିଅମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ ନା, ଭଲ ପାଇବା ଦେବେ ନା? ତ ଜାଣିଛନ୍ତି, ଆମର କୃଷକ ମାନେ ସମସ୍ତେ 3 ଦିନ ଧରିକି ଆରାମ କରିବେ ଆଉ ଝିଅ ବୋହୂମାନେ ବି ଟିକେ ଆରାମ କରିବେ। ତ ସେଇଟା ତ ପୌରାଣିକ କାଳରୁ ଅଛି। ରଜ ଶବ୍ଦର ଅର୍ଥ ହିଁ ତ ଆପଣମାନେ ଜାଣିଛନ୍ତି, ରଜ ସାରା। ତ 3 ଦିନ ଧରିକି ଏଇ ରଜ ପର୍ବଟି ପାଳନ ହୁଏ। ପ୍ରଥମ ଦିନ ପହିଲି ରଜ, ମାନେ ଆଜି ପହିଲି ରଜର ଶୁଭେଚ୍ଛା ଶୁଭକାମନା। କାଲି ପାଇଁ ବି ହାପି ରଜ ସଂକ୍ରାନ୍ତି। ଆଉ ଥାର୍ଡ଼ ଦିନ ହେଲା ଭୂମି ଦହନ, ମାନେ 3 ଦିନ ଆମର ରଜ ପାଳନ ହେବ। 4 ଦିନ ହେଲା ଆମର ଲକ୍ଷ୍ମୀ ଗାଧୁଆ। ସେଇଦିନ ପୂଜାବିଧି ଘରେ ପୁଣି ଥରେ ଆମର ଆରମ୍ଭ। ଯେତିକ ଆମର ସବୁ ଚାଷ ଜିନିଷ ସବୁ ପୂଜାବିଧି ହେଇ ଚାଷ କରିବା। ଆଉ ଆମର ପେଟକୁ ଖାଇବାକୁ ଯେଉଁ ଅନ୍ନ, ମାତା ଲକ୍ଷ୍ମୀ ଦେବୀଙ୍କର ଅନ୍ନ, ଚାଷ କାମରେ ସମସ୍ତେ ଲାଗି ପଡ଼ିବେ ଆମର କୃଷକ ଭାଇ ଭଉଣୀମାନେ। ତ ଚାଲନ୍ତୁ, ପହିଲି ରଜ କେମିତି କ'ଣ ପାଳିବା ଆଉ କେମିତି କ'ଣ କୁଆଡ଼େ ଯିବା। ମୁଁ ତ ଏବେ ସଜବାଜ ହେଇନି। ମୋ ମାଆଙ୍କ ପାଖରେ ତ ଦୀପ ଜଳୁଛି, ଆପଣମାନେ ତ ଦେଖୁଥିବେ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି ଟିକେ ଘୃଣା କରୁଛନ୍ତି ନା, ଯେଉଁ ପାଇଁ ଆମେ ଆଜି ମା ହେଇଛନ୍ତି, ଯେଉଁଥିପାଇଁ ଏ ସାରା ଦୁନିଆ ଚାଲିଛି, ତାକୁ ଘୃଣା କରନ୍ତୁନି। ତାକୁ ଗୋଟେ ସୁନ୍ଦର ପରିଭାଷାରେ, ସୁନ୍ଦରତାର ସହିତ ତାକୁ ସମ୍ମାନ ଦିଅନ୍ତୁ। କିଛି ଜଣ ଯେଉଁ ଆସିକି ଏମିତି ହଇରାଣ କରୁଛନ୍ତି, ସେମିତି ବିଲକୁଲ ହଇରାଣ କରନ୍ତୁନି। କାହିଁକିନା ସେଇ ଶବ୍ଦରୁ ହିଁ ଆମେ ମା ବନିଛୁ। ଆଉ ସେଇ ଗୋଟାଏ ଜିନିଷ ପାଇଁ ବୋଲି ସାରା ଦୁନିଆ ଖୁସିରେ ନାଚୁଛି, ଦୁନିଆ ଆଗକୁ ଯାଉଛି ଏଇ କାରଣ ପାଇଁ। ତ ସେଥିପାଇଁ କାହାକୁ ଘୃଣା ନୁହଁ, ଭଲ ପାଇବା, ଆନନ୍ଦ, ଖୁସି ଦିଅନ୍ତୁ। ଘରେ ଘରେ ପୋଡ଼ ପିଠା କ'ଣ କ'ଣ ସବୁ କରିକି ଖାଉଛନ୍ତି, ଖାଆନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଚାଲନ୍ତୁ, ଆମେ ହେଲେ ଯିବା କୁଆଡ଼େ ବୁଲିବାକୁ। କିନ୍ତୁ ସଜବାଜ ତ ମୁଁ ବି ହେଇନି ଟିକେ। ସମସ୍ତେ କୁହନ୍ତି ବାହା ହେଇଯାଉଛୁ, ସଜବାଜ କ'ଣ ବୁଆରୀମାନେ ପାଇଁ କରନ୍ତି ନୁହଁ, କୁଆଁରୀମାନେ ନୁହଁ, ସବୁ ଝିଅମାନେ, ସବୁ ନାରୀମାନେ ରଜଟାକୁ ପାଳନ କରିବେ ଖୁସିର ସହିତ। ଅବଶ୍ୟ କୁଆଁରୀମାନେ ଟିକେ ଅଧିକାରେ ପାଳନ କରିବେ, କିନ୍ତୁ ଆମମାନେ ବି ତ ଟିକେ ଟିକେ ପାଳନ କରିବୁ ନା, ହଁ କି ନାହିଁ? ତ ଚାଲନ୍ତୁ, କ'ଣ କ'ଣ ରଜ ପାଇଁ ଜିନିଷ ଆଣିଛି ଦେଖିବା। କାଲି ଟିକେ ଟିକେ ଜିନିଷ ଆଣିଛି। ଆମେ ବେଶୀ କିଛି ଆଣିପାରିବୁନି, ଆମ ପାଖରେ ବେଶୀ କିଛି ନାହିଁ। କିନ୍ତୁ ଏଇ ଭଡ଼ା ଘରେ ଆମ ଷ୍ଟ୍ରଗଲ୍ ଲାଇଫ୍ ଆପଣମାନେ ତ ଜାଣିଛନ୍ତି। ତ କ'ଣ କ'ଣ ଟିକେ ଟିକେ ଆଣିଛୁ, ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ଯାଉଛୁ, 3 ଦିନର ଭିଡ଼ିଓଟା ଟିକେ ଆଇକି ପଡ଼ିଯିବ। ଆଉ ବୁଲୁ ବାବା ଆଜି ସବୁ କାମ କରିବେ। ମୁଁ ବୁଲୁ ଯେହେତୁ ମୋବାଇଲ ଦେଖୁଛି, ଭିଡ଼ିଓ ଦେଖୁଛି, ଟିକେ ଟିକେ ଭଏସ୍ ଆସିବନି। ମୋ ମାଆଙ୍କ ଡାକିବା ଭଲ। ବୁଲୁ ବାବା ଆଜି ପୂଜା କରିବେ, ରୋଷେଇ କରିବେ, ମୁଁ ବସିବି। ମାମା, ଟିକେ କହିଲୁ ହାପି ରଜ, ହାପି ପହିଲି ରଜ। ତ ଦେଖନ୍ତୁ, ବୁଲୁ ମାମା ମୋର କ'ଣ କରୁଛି, ଫ୍ରୁଟି ଫ୍ରୁଟି ସବୁ ଖାଇଦେଲା। ଦେଖୁଛନ୍ତି, ଥଣ୍ଡା ଆଣିଛି ମୋ ବୁଲୁ ମାମା, ଥଣ୍ଡା ଆଣିଛି। ହାପି ପହିଲି ରଜର ଶୁଭେଚ୍ଛା ଆଣି ଶୁଭକାମନା ଗୁଲୁ ମାମା। ଗୁଲୁ ମାମା ତ ପୁଅ ପିଲାଟା, ଆଉ କ'ଣ ଝିଅ ପିଲାଟା? ଏବେ ତମେ ରୋଷେଇ କରିବ, ପିଠା କରିବ, ବୁଲେଇବାକୁ ନେବ, ଘର ଝାଡ଼ୁ କରିବ, ସବୁ କରିବ। ମୁଁ ଖାଲି ସଜ ହେଇକିରି ବସିବି, ଭିଡ଼ିଓ କରିବି। ଆମେ ଏତିକି ଦିନ ବି ଟିକେ ଖୁସିରେ ରହୁନୁ, ଏଇଠି ତ ଆମର ଖୁସିର ଦିନ। ହେଲେ ଗୋଟେ କଥା ଜାଣିଛନ୍ତି, ଯୋଉଦିନ ଗୋଟେ ନୋଡ଼ା ପୁଣ୍ୟ ହବ, ଯୋଉଦିନ ଟିକେ ଖାଇବା ପାଇଁ କ'ଣ ହଉଛି, ଟିକେ କ'ଣ ହଉଛି, ଯୋଉଦିନ ଟିକେ ନୋଡ଼ା ପୁଣ୍ୟ ହବ, ସେଇଦିନ ଗୁଲୁ ବାବା ଗୋଟେ ଘରେ ଗୋଟେ ଷ୍ଟାର କରିଦେବେ। କେଜାଣି ଆଜି କ'ଣ କେମିତି 3 ଦିନ ରଜଟା କେମିତି କ'ଣ ନେବେ ଜଣା ନାହିଁ। କୁଆଡ଼େ ବୁଲିବାକୁ ଟିକେ ନେଉଛନ୍ତି, ମୁଁ ଖାଲି ରହିଥା। ଭିଡ଼ିଓରେ ତ ଦେଖିବେ ଆପଣମାନେ। ମୁହଁଟା ଗୋଟେ ଦେଖିଲ, ବୁଲାଉ ନା ନାହିଁ? ହଁ, ଏଇଥିରେ ହେଇଯାଇଛି ଚାହା, ମାନେ ମୁଁ କରିନି, ଗୁଲୁ ବାବା କରିଛନ୍ତି। ଆଉ ଏଇଥିରେ ବତରା ହେଇଛି ବିରି, ମାନେ ଏଇଥିରେ ବତରା ହେଇଛି ବିରି। ତ ଧୁଆ ବିରି ଯାକ, ମାନେ ଚୋପା ଛଡ଼ା ବିରି, ଗାଁରୁ ଆସିଛି ଚୋପା ବିରି ଯେ, କିନ୍ତୁ ବତରେଇନି। ଆଉ ଏଇଥିରେ ଅଛି ଚାଉଳ, ଚାଉଳ ବିରି ବତରା ହେଇଛି ଟିକେ ପିଠା କରିବା ପାଇଁ। ଯେହେତୁ ମୋତେ ଟିକେ ଇଚ୍ଛା ନାହିଁ, ମାନେ ପିଠା ମୋର ଟିକେ ଇଚ୍ଛା ଖାଇବା ପାଇଁକି, କିନ୍ତୁ ଗୁଲୁ ବାବା, ଗୁଲୁ ଟିକେ ଖାଇବା ପାଇଁକି ଟିକେ, ମାନେ ଗୁଲୁ ଟିକେ ହେଲେ ଖାଏ, ଗୁଲୁ ବାବା ବି ଖାଏନି। କିନ୍ତୁ ସେଥିପାଇଁ ଗୁଲୁ ଟିକେ ଟିକେ ତ ଜବରଦସ୍ତିରେ ଖୁଆବାକୁ ପଡ଼ିବ ବୋଲି ମୁଁ ଟିକେ କରିଛି। କାହିଁକି ନୋଡ଼ା ପୁଣ୍ୟ ଛାଡ଼ି, ମାନେ ନୋଡ଼ା ପୁଣ୍ୟଟାରେ, ନୋଡ଼ା ପୁଣ୍ୟରେ ପିଠା ଟିକେ କରିବା କଥା, ଘରେ ଯାହା ବି ହେଲେ ଟିକେ କରିବା କଥା, ହଁ କି ନାହିଁ? ମୁଁ ଏକୁଟିଆ କେତେ ଖାଇବିନି, ମୋତେ ଟିକେ ଭଲ ଲାଗୁନି କେବେ କରିବା ପାଇଁ। କିନ୍ତୁ ନୋଡ଼ା ପୁଣ୍ୟଟାରେ ତ ଛାଡ଼ି ହେବନି, ସେଥିପାଇଁ କି କରାହେଇଯାଇଛି, ବିରି ଚାଉଳ ବତରା ହେଇଛି। ଚାଲନ୍ତୁ, କୁଆଡ଼େ ଯିବେ, କ'ଣ କରିବେ, ସଜବାଜ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ପୁଣି ଥରେ ସମସ୍ତଙ୍କୁ ପହିଲି ରଜର ଶୁଭେଚ୍ଛା ଶୁଭକାମନା। ସମସ୍ତେ ଏନ୍ଜୟ ଭଲ, ସମସ୍ତେ ଭଲ ଭଲ ପାଇବା ଦେବେ।
ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ମଥା ଉପରେ ଟିକେ ରଖନ୍ତୁ। ତ ଚାଲନ୍ତୁ, ମୁଁ ତ ଗାଧେଇକି ଆସିକି ସଜବାଜ ହେଇନି। ସକାଳୁ ସକାଳୁ ଗାଡ଼ିରେ କଲର୍ ଦେଉଥିଲେ ବୋଲି ମୋର ଗାଡ଼ିରେ କଲର୍ ଲାଗିଯାଇଛି। ଦେଖନ୍ତୁ, ଏଗୁଡ଼ିକ ଗାଡ଼ିରେ କଲର୍ ଦେଉଥିଲେ ବୋଲି, ମାନେ ସ୍ପ୍ରେଟା ଦେଉଥିଲେ ବୋଲି ମୁଁ ଯାଇକି ଫଟୋ ଲାଗିଗଲି, କଲର୍ ହେଇଛି। ହାତରେ ମେହେନ୍ଦି ନାହିଁ କି କିଛି ବି ଲଗେଇନି। ଦେଖନ୍ତୁ, ଏବେ ଯାଏଁ କିଛି ବି ନାହିଁ କି ଅଳତା ନାହିଁ, କିଛି ମାନେ ମୁଁ କିଛି ବି କରିନି। କାହିଁକିନା ମୁଁ ସକାଳୁ ଉଠିକି ତ ଟିକେ ଗାଧୁପାଧ କରିକି ମୁଁ ଗୁଲୁ ମାମାକୁ ଜଗିଥିଲି। ସେପଟେ କଲର୍ ଦିଆହେଇଥିଲା ଆଉ ଗୁଲୁ ବାବା ତ ରୋଷେଇ କରିଛନ୍ତି। ଚାଲନ୍ତୁ, ସଜବାଜ ହେଲା ପରେ ଆପଣମାନଙ୍କ ସହିତ ଆସିବି। ବେଶୀ କିଛି ନାହିଁ, କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। କହୁଥିବେ ଏଇ ଜିନିଷଟା କ'ଣ, ମାନେ ବ୍ୟାଗରେ ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ତ ଦେଖନ୍ତୁ, ଏଇଠି ଗୋଟେ ଆଣିଛି। ଏଇଠି ଗୋଟେ ଆଣିଛି ଶାଢ଼ୀ, କିନ୍ତୁ ଏଇଟା ମୁଁ ପିନ୍ଧିବି କି ନ ପିନ୍ଧିବି ଜାଣିନି। ଯେହେତୁ ମୁଁ ଆଣିଲି ଟିକେ ରଜ ପାଇଁ, ଟିକେ ତ ଶସ୍ତାରେ ଟିକେ ମିଳୁଥିଲା, ସେଥିପାଇଁ ବୋଲି ଟିକେ ଗୋଟେ ଶାଢ଼ୀ ବି ଆଣିଛି। ମୋତେ ବି ଆଣିବାର ବି ବହୁତ ସଉକ ନଥିଲା। ଯେହେତୁ ମାନେ ମୋ ଅପା ଆସିବ, ମାନେ ମୋ ଭଉଣୀ ଆସିବାର ଅଛି, ତ ଯଦି ଆସିଲେ ବି ସୁଦ୍ଧା ଆପଣମାନେ ଜାଣିଛନ୍ତି, ଯଦି କିଏ ଘରକୁ ଆସିଲେ, ମାନେ ଆମର ଫାଷ୍ଟିକିରି ଆସିଲେ, ତାହେଲେ ତ ତାଙ୍କୁ ଟିକେ ଆମେ ଆମ ହିସାବରେ ବେଶୀ ପଇସା ଦାମ ବେଶୀ ବି ନୁହଁ, ଯାହା ବି ଟିକେ ଆମେ ଆମର ସମ୍ମାନିତ କରିବୁ, ଆମର ମହତ ମର୍ଯ୍ୟାଦା କରିବୁ, ମହତ ସମ୍ମାନ ସବୁ କରିବୁ। କିନ୍ତୁ ଜାଣିଛନ୍ତି, ମୋ ଭଉଣୀ ବି କିଛି ନାହିଁ, ହେଲେ ମଧ୍ୟ ଆମେ ସେଇ ଖୁସିଟା ପାଇଁ ବୋଲି ଆମେ ଟିକେ ଆଣିକି ରଖିଛି। ଯେହେତୁ ଆସିବା ପାଇଁକି ମୋତେ ମୋ ଭଉଣୀ କହିଥିଲେ, ତ ସେ କାଳେ ଆସିବ, ସେଥିପାଇଁ ମୁଁ ରଖିଛି। ଏଇଟାକୁ ମୁଁ ମୋ ପାଇଁ ଆଣିନି। ତଥାପି ଯଦି ନ ଆସିବ, ତାହେଲେ ମୁଁ ମାନେ ଏବେ ତ ପିନ୍ଧିପାରିବିନି, କାହିଁକି ଆ ଦେହରେ ବ୍ଲାଉଜ୍ ଅଛି, ବ୍ଲାଉଜ୍ ସବୁ ଅଛି। ତ ଦେଖୁଛି ପାଟକୁ, ମାନେ କହିବାକୁ ଗଲେ ୟାକୁ କ'ଣ କୁହାଯାଉଛି ମୁଁ ଜାଣିନି, କିନ୍ତୁ ପାଟ ପରିକା ତ ଲାଗୁଛି। କିନ୍ତୁ ପାଟ ତ ବହୁତ ଦାମ, ଆମେ ତ ସେତେ ଏତିକି ଦାମରେ ପିନ୍ଧିପାରିବୁନି। କ'ଣ କରିବା, ଯେତିକି ଭଗବାନ ଦେଇଛନ୍ତି ସଫିସିଏଣ୍ଟ। ସେଇଟା ହେଉଛି ଶାଢ଼ୀ ଗୋଟେ ମୋ ପାଇଁ ଗୋଟେ ଆଣିଛି, ମାତ୍ର ଗୋଟେ କୁର୍ତ୍ତୀ, ଗୋଟେ କୁର୍ତ୍ତୀ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଆଣିଛି, ବାସ୍ ଏଇ କୁର୍ତ୍ତୀ। ମୋର ତ ୟା କଲର୍, ରେଡ଼୍ କଲର୍ ପ୍ୟାଣ୍ଟ ଆଗରୁ ଅଛି ଘରେ, ତ ଖାଲି ଏଇ ଗୋଟେ କୁର୍ତ୍ତୀଟା ନେଇକି ଆସିଲି। ମୋର ପ୍ୟାଣ୍ଟ ତ ଥୁଆ ହେଇଛି, ସେଥିପାଇଁ। ଆଉ ଏଇଟା ହେଉଛି ବୁଲୁ ବାବାଙ୍କର ପାଇଁ। ବୁଲୁ ବାବା ବି ମନା କରୁଥିଲେ ଆଣିବା ପାଇଁ, କିନ୍ତୁ ଯାହା ବି ହେଲେ ଗୋଟେ ମାନେ ଜିନିଷଟି ଗୋଟେ ଆଣିଲି ତ ଗୋଟେ ଗୋଟେ ଜିନିଷ ମୁଁ ସମସ୍ତଙ୍କ ପାଇଁ ଟିକେ ଟିକେ ଆଣିଦେଇଛି। ମୋ ପାଇଁ ଗୋଟେ, ବୁଲୁ ବାବା ପାଇଁକି ଏଇଟା ଗୋଟେ ସାର୍ଟ, ଆଉ ଏଇଟା ହେଉଛି ମୋ ବୁଲୁର ଗୋଟେ ସାର୍ଟ, କାହିଁକି ତାର ବି ପ୍ୟାଣ୍ଟ ଅଛି, ଆଣିଥିଲି, ପ୍ୟାଣ୍ଟ ଥୁଆ ହେଇଛି। ମୁଁ ବେଶୀ ଯାଇପାରେନି ଆଣିବା ପାଇଁକି ବାହାରକୁ, ସେଥିପାଇଁକି ମୁଁ ଗଲେ ଗୁଲୁ ପାଇଁ ଆଣିଥିଲି। ଆରଥର ଯାଇଥିଲି, ପ୍ୟାଣ୍ଟ ବହୁତ ସାରା ଆଣିଥିଲି, ଦେଖିଥିବେ। ତ ସେଥିପାଇଁକି ଆଉ ଗୁଲୁ ବାବା ପାଇଁକି ପ୍ୟାଣ୍ଟ ଆଣିଛି, କାହିଁକିନା ଗୁଲୁ ବାବାର ପ୍ୟାଣ୍ଟ ନଥିଲା। ଗୋଟେ ପ୍ୟାଣ୍ଟ ଆଉ ଗୋଟେ ପ୍ୟାଣ୍ଟ, ଗୋଟେରେ ଗୋଟେ। ତ ସେଥିପାଇଁକି ଏ ଦୁଇଟା ପ୍ୟାଣ୍ଟ ଗୁଲୁ ବାବାର, ଆଉ ଗୁଲୁର ଗୋଟେ ସାର୍ଟ, ଗୁଲୁ ବାବାର ଗୋଟେ ସାର୍ଟ, ଆଉ ଏଇଟା ଯେ ମୋ ସାର୍ଟ। ଆଉ ଏଇଟା ଦେଖୁଥିବେ, ଏଇଟା ବହୁତ ବଢ଼ିଆ, ମାନେ ଏଇଟା ଦେଖୁଥିବେ, ବହୁତ ଶସ୍ତାରେ ଟିକେ ମିଳିଲା। ଏଇଟା ଦେଖୁଥିବେ, ସ୍କର୍ଟଟା ବହୁତ ଭଲ ଲାଗିଲା, ଭଲ ଲାଗୁଛି ନା ଏଇଟା? ନିଜେ ବି ପିନ୍ଧିପାରିବେ, କିନ୍ତୁ ଛୋଟ ଟିକେ ଅବଶ୍ୟ ହେବ, କିନ୍ତୁ ପିନ୍ଧିପାରିବେ। ଆଉ ଦେହରେ ବି ରେଡ଼୍ କଲର୍ଟାରେ ବି ପିନ୍ଧିପାରିବେ। ଆଉ ଏଇଟା ହେଉଛି ମୋ ପାଇଁ ଗୋଟେ, ବେଶୀ ଦାମ ନୁହଁ, ମୁଁ ଆଗରୁ କହିଛି, ବେଶୀ ଦାମ ନୁହଁ। ମାନେ କୌଣସି ନଡ଼ା ପୁଣ୍ୟ ଗଲେ ଏମିତି ଟିକେ ଶାଢ଼ୀଟା ପିନ୍ଧିଲେ ଭଲ ଲାଗେ ବୋଲି ମୁଁ ଟିକେ ଶସ୍ତାରେ ମିଳିଲେ ଟିକେ ଆଣେ, ଟିକେ ଟିକେ ରଖିଥାଏ। କିନ୍ତୁ ଏବେ ମୋତେ ମାନେ ଜାଣିଛନ୍ତି, ଏବେ ମୋର ବହୁତ ପରିସ୍ଥିତିରେ ମୁଁ ଚାଲିଛି, ମାନେ ସେଥିପାଇଁ। କିନ୍ତୁ ଯେହେତୁ ଆମ ପାଖରେ ଯାହା ବି ଅଛି, ଟିକେ ଟିକେ କମ୍ ଦାମରେ 150 ଟଙ୍କା, 200 ଟଙ୍କା ଭିତରେ ଯଦି ଟିକେ କୁଆଡ଼େ ମିଳେ ଆଣେ, କାହିଁକିନା ଆମ ସ୍ୱାମୀମାନେ ଆମକୁ 100 ଟଙ୍କାରେ ଯେଉଁ ଜିନିଷଟା ଦିଏ, ଆମେ ବି ସେଥିରେ ଖୁସି। ଏଇଟା ହେଉଛି ଝିଅମାନଙ୍କର ତ ଶଙ୍ଖା ବହୁତ ମାନେ ଫେଭରାଇଟ୍। ତ ସେଥିପାଇଁକି ମାନେ ଗୋଟେ ଶାଢ଼ୀ ଅଛି ମୋର, ସେ ଶାଢ଼ୀରେ ଟିକେ ମାନେ ହ୍ୱାଇଟ୍ କଲର୍ର ଟିକେ ଟିକେ ଷ୍ଟୋନ୍ ବସିଛି। ଆଉ ମୋର ତ ଚୁଡ଼ି ବହୁତ ସାରା ଅଛି, ରେଡ଼୍ କଲର୍ ତ ରେଡ଼୍ କଲର୍ ମାନେ ବହୁତ, ମୋର ରେଡ଼୍ କଲର୍ ବହୁତ ପସନ୍ଦ। ରେଡ଼୍ କଲର୍ର ଶାଢ଼ୀଟା ହିଁ ଆଣୁଥିଲି, କିନ୍ତୁ ରେଡ଼୍ କଲର୍ ତ ବହୁତ ବହୁତ ସାରା ଅଛି, ସେଥିପାଇଁ। ଆଉ ଏଇଟା ଦେଖୁଥିବେ ଇୟରିଂ। ଆଉ ଏଇଟା ଦେଖୁଥିବେ କ'ଣ, ଏଇଟା କ'ଣ କହିଲେ? ଇୟରିଂ। ଏଇଟା ଛୋଟିଆଟେ ଅଛି, ଏଇଟା ବେକରେ ଟିକେ ପିନ୍ଧିବା ପାଇଁ ଗୋଟେ ଅଛି ଛୋଟିଆ। ସୁନା ତ ନାହିଁ ଆମ ପାଖରେ, ଆମେ ବି ତ କରିପାରୁନୁ, କ'ଣ କରିବା। ଏଇଟା ହେଉଛି ବୁଲୁ ବାବା, ବୁଲୁ ବାବା ଦେଇଛନ୍ତି। ଆଉ କ'ଣ, ଏଇଟା ହେଉଛି ଗୋଟେ ନେଲ୍ ପଲିସ୍ ଛାଡ଼ିବା ପାଇଁ। ଆଉ କ'ଣ, ଦୁଇଟା ମେହେନ୍ଦି, ଆଉ ଗୋଟେ ହେୟାର କ୍ଲିପ୍, ଆଉ ଗୋଟେ ସେଫ୍ଟି ପିନ୍, ଗୋଟେ କ୍ଲଚର୍ ହିଁ ଦୁଇଟା। ଆଉ ଆଉ ମୁଁ ମେକଅପ୍ ଫେକଅପ୍ ତ ଲଗାଏନି, ଯାହା ଟିକେ ଲଗାଏ ଲିପଷ୍ଟିକ୍, କାଜଲ ଟିକେ ଲଗାଏ। କାଜଲ ତ ମୋର ଥୁଆ ହେଇଛି, ଆଉ ଲିପଷ୍ଟିକ୍ ବି ଥିଲା, ଏଇଟାକୁ ଗୋଟେ ନେଇକି ଆସିଲି, ବାସ୍ ସରିଯାଇଛି। ସଜବାଜରେ ଟିକେ ସେଥିପାଇଁ ବେଶୀ କିଛି ନାହିଁ, ଏତିକି ଟିକେ ଜିନିଷ ଆଣିଛି। ଆଉ ମୋ ଗୁଲୁ ଗୋଟେ ଗାଡ଼ି ନେଇକି ଆସିଛି, ଆପଣମାନଙ୍କୁ ଦେଖେଇଦେବି। ତ ଦେଖୁଥିବେ, ଏତିକି ଜିନିଷ ଟିକେ ରଜ ପାଇଁ ଆସିଛି। କେମିତି ଲାଗୁଛି ମୋ ଜିନିଷ? ଭଲ ଲାଗୁଛି ନା? ଆପଣମାନେ ହୁଏତ ଟିକେ ଦାମୀ ଜିନିଷ ପିନ୍ଧିପାରନ୍ତି, କିନ୍ତୁ ଦାମୀ ଜିନିଷରେ ନଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ। ଆମର ମାନେ ଏତିକି ଟିକେ ସେ ଛୋଟିଆ ଜିନିଷଟି ହଉ, ସେଥିରେ ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ଥାଏ। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ମୁଁ ଟିକେ ସଜବାଜ ହେଇଯାଏ, ହେଲା କି? ଗୁଲୁ ବାବା ପୂଜା କରିବେ, ମୁଁ ଟିକେ ଗୁଲୁ ସହିତ ଲାଗି ଖେଳିବି, ତା ସହିତ ଲାଗି ଲାଗି ଟିକେ ସଜ ହେଇଯାଏ। ଏଇଠି ହେଉଛି ସବୁ ଜିନିଷ। ଏଇଟା ଭଲ ଲାଗୁଛି ନା? ଏଇ ଛୋଟିଆଟା, ଏଇଟା ଭଲ ଲାଗୁଛି ନା? ଦେଖନ୍ତୁ, ଖାଇବା ପାଇଁ ବୋଲି କେମିତି କ'ଣ କରୁଛି ସେ ପିଲା। ଏଇଟା ହେଉଛି ସେଇ ଗାଡ଼ି ଯେଉଁଟା ଗୁଲୁ ମାମା ଆଣିଛି। ଗାଡ଼ି କେମିତି ଚକୁଡ଼ୁଛି, ଭାଙ୍ଗି ଦେଉଛି। ଏବେ ଅଳତା ଲଗେଇବା ମୁଁ। ଦେଖନ୍ତୁ, ଅଳତା ବି ଲଗେଇନି। ଦେଖୁଥିବେ, ଏଇଠି ସକାଳୁ ସକାଳୁ ଗାଡ଼ିରେ କଲର୍ ଦିଆହେଉଥିଲା। ଏଇଠି ମୁଁ ଆସିକି ଧରିଦେଲି। କଲର୍ ଟିକେ ଦେଉଥିଲି ଯେ ମୋ ହାତରେ ଲାଗିଗଲା। ତ ଏଇଟା ହେଉଛି ଏଇଟା ଦେଖନ୍ତୁ ଶାଗ। ଏଇ ରଜରେ ଶାଗ ମାନେ ଖାଇବା କଥା। ଆଉ ହେଲା ସନ୍ଧ୍ୟା ସୁଦ୍ଧା, ମାନେ ରାତିରେ ଖାଇବାର ନୁହଁ, ଜଳଖିଆ କ'ଣ ଖାଇବେ, ଭାତ କିନ୍ତୁ ସନ୍ଧ୍ୟା ନହୁଣୁ ଖାଇଦେବେ। ଶାଗ କିନ୍ତୁ ଏଇ ରଜରେ ଶାଗ ମେନ୍ ଜିନିଷ, କାହିଁକିନା ଶାଗ ପଖାଳ ଆମର ଓଡ଼ିଶାର ପ୍ରିୟ ଖାଦ୍ୟ। କୁଲରକୁ ଭାଙ୍ଗିଛି, ଦେଖନ୍ତୁ କେମିତି ନାତ ନାତ ମାରୁଛି, କେମିତି କ'ଣ କରୁଛି ଟିକେ ଦେଖ। ସେ ଗାଡ଼ି ନେଇକି ଆସିଛି, ଏଇଟା ରିମୋଟ ଗାଡ଼ି ନେଇକି ଆସିଛି। ଭଗବାନ, ପେଲୁଛି। ଗାଡ଼ି କୋଉଠି ଏଇଟା ଗୋଟେ ଏଇଟା ବୋପା, ଏଇଠି କିଏ ମାଡ଼ କଲା ଦେଖୁନାହାନ୍ତି। ଗାଲିରେ କୋଉଠି ଗୋଟେ କଣା କରିକି ପଳେଇ ଆସିଛି। କାଲି ଗାଡ଼ିରେ କୋଉଠି ଗୋଟେ ମାଡ଼ କରିଦେଇକି ପଳେଇ ଆଇଛି। ସେ ହେଲମେଟ୍ ବାଲା ଆଗ ପୁରା ହଲେଇ ହଲେଇ ଯାଉଥିଲା, ବାଜି ବଜେଇ ଦେଇଛି ୟାକୁ। ଇଏ କହୁଛି ଯେ ମୋତେ ଗାଡ଼ି ଯେଉଁ ତେଲ ପକାଇବାକୁ ଗଲା ବେଳକୁ ସେ ତେଲ ପେଟ୍ରୋଲ ପମ୍ପରେ ଗୋଟେ ଭାଇ ତାଙ୍କୁ କହୁଛି। ହଁ, ଦାନ୍ତ ଘଷିଛି, ଏବେ ମୁଁ ଚା ପିଇବି।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ପହିଲି ରଜର ଟିକେ ସଜବାଜ ହେଇଯାଇଥିଲି, ଯେଉଁଟାକି ଭିଡ଼ିଓ ଟିକେ ବନେଇଛି, ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ thank you so much all of you. ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆପଣମାନଙ୍କ ଆଶୀର୍ବାଦ ମୋ ପୁଅ ପ୍ରତି ଥାଉ। ଏତେ ଖୁସିରେ ଥିଲି, କିନ୍ତୁ ଆମ ସହିତ କ'ଣ ହେଇଥିଲା, କ'ଣ ନାହିଁ, କେମିତି କ'ଣ ରଜ ପାଳିଲି, ଚାଲନ୍ତୁ ଫୁଲ୍ ଭିଡ଼ିଓଟି ଦେଖିବା। ରଜ, ପହିଲି ରଜ, ରଜ ସଂକ୍ରାନ୍ତି, ତା ସହିତ ଲକ୍ଷ୍ମୀ ଗାଧୁଆ, ତା ସହିତ ମାନେ ସବୁଦିନର ଭିଡ଼ିଓ ଟିକେ ଟିକେ ଅଛି। ସବୁଦିନର ଭିଡ଼ିଓ ଟିକେ ଟିକେ ସମସ୍ତେ ଟିକେ ଦେଖିବେ, ଆପଣ କହିବେ କେମିତି ଲାଗୁଛି। ମୁଁ ବହୁତ ଖୁସି ଥିଲି, କିନ୍ତୁ କ'ଣ ହେଲା, ଏମିତି ଦୁଃଖୀ ହେଇଗଲି ପୁଣି। ପୁରା ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ। ତ ଏଇଟା ହେଉଛି ମୋର ପହିଲି ରଜର ଶାଢ଼ୀ। ଯେବେ ମୁଁ ଯାଏ ଟିକେ କିଣିବା ପାଇଁ, ଦେଖୁଛନ୍ତି ମୋ ଗୁଲୁ ମାମା ଟିକେ ଅଛି, ଗୁଲୁ ବାବା ବି ଅଛି। ଟିକେ ଆସିଲେ ବି ଆମେ ଟିକେ ଯିବୁ ବାହାରେ ବାହାରିଛୁ ଟିକେ ବୁଲିବାକୁ। କିନ୍ତୁ ତା ଭିତରେ କ'ଣ ହେଇଗଲା, ମାନେ ଏବେ ଗୁଲୁ ବାବା କାମରେ ଯିବେ, ସନ୍ଧ୍ୟାବେଳକୁ ଟିକେ ଯିବୁ ବୋଲି କହୁଥିଲେ। ମାନେ ଦରକାର ହେଲେ ଯିବୁ, ନହେଲେ ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଟିକେ ଫଟୋ ଫଟୋ ଉଠେଇଦେଲେ, ଟିକେ ଦେଖନ୍ତୁ। ତାପରେ ସଜବାଜ କରି ହେଲା ହେଲି, କିନ୍ତୁ ବୁଲିଗଲା ବେଳେ କେଉଁ ପ୍ରକାର ଟିକେ ଥିଲି, କ'ଣ ପାଇଁ ଥିଲି, ଆପଣମାନେ ଭିଡ଼ିଓରେ ପାଇଯିବେ। ମୋ ଗୁଲୁ ମାମା, ଗୁଲୁ ମାମାର ମୋର ଟିକେ ମେହେନ୍ଦି ଟିକେ ଲଗେଇଥିଲି ହାତରେ, ଗୋଟେ ହାତରେ ଲଗେଇ ଦେଇଥିଲି ମେହେନ୍ଦି ଟିକେ, ତା ସହିତ ଟିକେ ନାକରେ ବି ଲଗେଇ ଦେଇଥିଲି। ଏଇ ଖୁସିଟା କେମିତି କ'ଣ ଗଲା, ଚାଲନ୍ତୁ ଦେଖିବା।
4:30 ହେଇଯାଇଛି। ଆଉ ଏଇଠି ମୁଁ ରଖିଦେଇଛି ରସୁଣ ଟିକେ, କାହିଁକିନା ରଜରେ ନା ଶାଗ ଖାଆନ୍ତି। ତ ଶାଗଟା ହେଉଛି ଆମର ଓଡ଼ିଆର ଯେଉଁ କ'ଣ କହୁଛନ୍ତି, ଓଡ଼ିଆର ଅନ୍ୟତମ ଖାଦ୍ୟ ଶାଗ ପଖାଳ। ଆମର ତ ଓଡ଼ିଶାର ଫେମସ୍ ଜାଣିଛନ୍ତି ଶାଗ ପଖାଳ। ତ ମୁଁ ଶାଗ ପଖାଳ ତ ଆମର ସକାଳେ କରାହେଇଥିଲା ଆଳୁ ସିଝା। ମୁଁ ଟିକେ ବାଇଗଣ ପୋଡ଼ିଥିଲି, ଆଳୁ ସିଝା ବାଇଗଣ ପୋଡ଼ା ଖାଇଛି। ଗୁଲୁ ବାବା ବି ସେୟା ଖାଇକି ଯାଇ, ଗୁଲୁ ବାବା ଟିକେ ମିକ୍ସଚର ପଖାଳ ଭାତ ଖାଇଛନ୍ତି। ଭାବିଲି ଟିକେ ପିଠା କରିବି, କିନ୍ତୁ ପିଠା ବି ଏପର୍ଯ୍ୟନ୍ତ ବାଟିନି। ଦେଖୁଛନ୍ତି, ଫ୍ରିଜ୍ରେ ସବୁ ଥୁଆ ହେଇଯାଇଛି। ଦେଖୁଛନ୍ତି, ସବୁ ଥୁଆ ହେଇଛି, ବାଟିନି, ବାଟିବି। ତ ଚାଲନ୍ତୁ, ଶାଗ ଟିକେ ପଖାଳ ଟିକେ କରିବା। ତା ଭିତରେ ମୋର ଗୁଲୁକୁ ଟିକେ ଦେଖ। ଏ ଦେଖନ୍ତୁ, ଏଇଠି ମୁଁ ଦେଖିବାକୁ ଆସିଥିଲି। ବଢ଼ିଆ, ବହୁତ ବଢ଼ିଆ ଜିନିଷଟେ ଏଇଠି। ମାନେ ପକ୍ଷୀ ଯାକ ଆସିକି, ଦେଖନ୍ତୁ, ପକ୍ଷୀ ଯାକ ଆସିକି ଗାଧଉଛନ୍ତି, ବହୁତ ସୁନ୍ଦର ଭାବରେ ଗାଧଉଛନ୍ତି, ପାଣି ପିଉଛନ୍ତି। ସେଥିପାଇଁ ବୋଲି ମୁଁ ମଟରଟା ବନ୍ଦ କରିନି। ତ ଦେଖୁଥିଲେ, ଏଇଠି ବହୁତ ସାରା ପକ୍ଷୀ ଆସିକି ଏଇଠି ଗାଧଉଥିଲେ। ହେଲା, ବହୁତ ଖୁସି ଲାଗୁଥିଲା। ଯେହେତୁ ପକ୍ଷୀମାନଙ୍କୁ ବି ପାଣି ଟିକେ ଦରକାର, ସେଥିପାଇଁ ବୋଲି ମୁଁ ମଟରଟା ଚାଲୁ କରିଛି, ବନ୍ଦ କରିନି। ତ ତାଙ୍କର ଗାଧୁଆ ପାଣି ପିଇବା ସରିଗଲାଣି, ମୁଁ ଯାଉଛି ଏବେ। ଏଇଟା ପିଜୁଳି, ବହୁତ ସାରା ପିଜୁଳି ଅଛି। ପିଜୁଳି ଗଛରେ ବହୁତ ସାରା ବଇଛନ୍ତି ପକ୍ଷୀ। ଦେଖିଲେ, ମାନେ ଗାଧେଇଛନ୍ତି, ସବୁ ପକ୍ଷୀ ଯାକ ଗାଧେଇଛନ୍ତି। ବହୁତ ସାରା ପକ୍ଷୀ ଅଛନ୍ତି। ହାତରେ ମୁଁ ମେହେନ୍ଦି ଲଗେଇ ଦେଇଛି, ଦେଖନ୍ତୁ ଟିକେ। ତ ଚାଲନ୍ତୁ, ମୁଁ ଟିକେ ସୋରିଷ ଦେଇ, ତେଲ ଦେଇ ଶାଗ, ମାନେ ଶାଗ ଭାଜି ଦେଉଛି। ବେଳେବେଳେ ନା କିଛି କରିବାକୁ ମାନେ କିଛି କରିବାକୁ ପଡ଼ିବନି ବୋଲି ଭାବୁଛନ୍ତି, କିନ୍ତୁ କ'ଣ କରିବା, ଏକୁଟିଆ ଘରେ ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ବୋଲି ମୁଁ ଟିକେ ଶାଗ ତୋଳି ଦେଇଛି, ଟିକେ ଭାଜିଦେବି। କାହିଁକିନା ସନ୍ଧ୍ୟା ସୁଦ୍ଧା, ମାନେ ସନ୍ଧ୍ୟା ପରେ ଆଉ ଖାଇବାର ନୁହଁ, ଭାତ ଖାଇବାର ନୁହଁ। ତ ସେଥିପାଇଁ ବୋଲି ଯେମିତି ଆଗରୁ ପରମ୍ପରା ହିସାବରେ ଖାଇବା ଖାଉଛନ୍ତି, ମାନେ ସନ୍ଧ୍ୟା ହେବାକୁ ଥିବ ଆସିକି ବାରିରେ, ଗାଁ ମାନଙ୍କରେ ବାରିରେ ସମସ୍ତେ ଏକାଠି ମିଶି ତା ତରକାରୀ ଆ ତରକାରୀ ସବୁ ମିଶି ଖାଇବା କେତେ ମାନେ ଅଲଗା ପ୍ରକାର ନା। ଏକୁଟିଆ ଜୀବନ ବହୁତ କଷ୍ଟ ସତରେ। ମାନେ ଘରେ, ଫ୍ୟାମିଲିରେ, ଗାଁରେ ସମସ୍ତେ ଥିବେ, କେତେ ଖୁସି ଲାଗୁଥିବ, କେତେ ଭଲ ଲାଗୁଥିବ। ସେ ଦିନ, ସେ ଖୁସି, ସେ ଦିନଟା ସ୍ମୃତି ହେଇକି ରହିଯାଏ। ମାନେ ଯେତେବେଳେ ଘରେ ଥିବୁ, ସମସ୍ତେ ଥିବେ, ସମସ୍ତଙ୍କ ବାରିରେ ସମସ୍ତେ ବସିକି ଖାଉଥିବେ, ବାସି ମାନେ କେତେ ଖୁସି ଲାଗେ ନା। କିନ୍ତୁ କ'ଣ କରିବା, ସେଇ ଚୁଲିର ସ୍ୱାଦିଷ୍ଟ ରୋଷେଇ। କିନ୍ତୁ ଆଜିକାଲି ତ ଘରେ ଘରେ ରୋଷେଇ ଗ୍ୟାସ୍, କାହିଁକି କାଠର ଅଭାବ। ତ କ'ଣ କରିବା? ତ ଚାଲନ୍ତୁ, ମୁଁ ରସୁଣକୁ ଟିକେ ଏମିତି ଭାଜି ଦେଉଛି, ଟିକେ ଶାଗ ଭାଜିଦେବି, ଟିକେ ଲୁଣ ଦେଇକି ଟିକେ ଭାଜିଦେବି। ଘର ଦ୍ୱାର ଝାଡ଼ୁ କରିଦେଇଛି। ଆଉ ମୋ ଗୁଲୁ ମାମା ଏଇଠି ଯେ ବସିକି ଭାତ ଟିକେ ଖାଇଲା, ଶୋଇପଡ଼ିଥିଲା। ମୋତେ ବହୁତ ମାନେ ଖାଇନଥିଲା, ସେଲେ ଖାଇ ଶୋଇଥିଲା। ମୁଁ ଉଠିଲା ପରେ ଭାତ ଖୁଆଇଦେଲି। ଆଉ ଦେଖୁଛନ୍ତି, ଏମିତି ତ କାରବାର ଚାଲିଛି ଆମର କାମ। ଆଉ ଏଇଠି ତ ମୋ ଗୁଲୁ ମାମା ବ୍ୟାଟେରୀ ସରିଦେଇ କାର ଗାଡ଼ି ରଖିଦେଇଛି। ଆଉ ଦେଖୁଥିବେ ମୋ ଗୋଡ଼ର ଅଳତା ଟିକେ ଦେଖିବି। ଆକ୍ଚୁଆଲି କହିଲେ ଏ ଆଙ୍ଗୁଠିଟା ଅଳତା ପିନ୍ଧା ସେ, ମୁଁ ଏଇଟା ମେହେନ୍ଦି ଲଗେଇ ଦେଇଛି ଆଧରେ ବୋଲି ଏମିତି ଦେଖାଯାଉଛି। ହେଲା, ଏ ମେହେନ୍ଦିଟା ଧୋଇନି ତ ସେଥିପାଇଁ ହେଇଯାଇଛି ମୋର ରସୁଣ। ଦେଖୁଥିବେ, ଲୁଣ ପକାଇଦେବା ଟିକେ। ଶାଗକୁ ଭଲସେ ଭାଜିଦେବା। ମୋତେ ବହୁତ ଭଲ ଲାଗେ ଏମିତି ଶାଗ ଭାଜିଲେ। ଆପଣମାନଙ୍କୁ ଭଲ ଲାଗିଲା ନାହିଁ କମେଣ୍ଟରେ କୁହନ୍ତୁ। କମେଣ୍ଟରେ ସମସ୍ତେ କହିବେ, ଏଇ ଶାଗ, ସଜନା ଶାଗ କାହାର କାହାର ଫେଭରାଇଟ୍ ଆଉ ଏମିତି ଭଜା କାହାକୁ ଭଲ ଲାଗେ। ମୋତେ ଜାଇ ପକେଇକିରି, ମାନେ ଡାଲି ପକେଇକିରି ଭାଜିଲେ ଭଲ ଲାଗେ ଯେ, କିନ୍ତୁ ମୋତେ ଆଠୁ ସେଇଟା ଭଲ ଲାଗେନି। ମୋତେ ଏମିତି ନର୍ମାଲ୍ ରସୁଣ ଦେଇକି ଭାଜିଲେ ବହୁତ ଭଲ ଲାଗେ। ସାଙ୍ଗେ ସାଙ୍ଗେ ଶାଗ ଥୁଆ। ଏବେ ହେଇଯାଇଛି ଆମର ଶାଗ ଭଜା ରେଡ଼ି। ମାନେ ଗୋଟେ ପିଲା ସବୁ ଜିନିଷକୁ ଭାଙ୍ଗୁଛି। ସେ ମୋବାଇଲ କି କ'ଣ କ'ଣ କାଢ଼ୁଛି ତାର ପତା ନାହିଁ। ସେ ମୋବାଇଲ କି ସବୁ ଏମିତି କରୁଛି। ଶାଗ ଭଜା ହେଇଛି, ଟିକେ ଚାହା ବସେଇଛି। ଆଉ ଏଇଟାକୁ, ଏଇ ଷ୍ଟାଣ୍ଡକୁ ଭାଙ୍ଗିଦେଲା। ମାନେ ଏଇଟା ମୋ ଭଉଣୀ ଦେଇଥିଲା, ମାନେ ଭିଡ଼ିଓ ଟିକେ ବନଉଛୁ ତ କହିକି ମୋ ପାଇଁ ମୋ ଭଉଣୀ ଏଇଟାକୁ କିଣି ଦେଇଥିଲା, ମୋ ମଝିଆ ଭଉଣୀ। ଆଉ ଏଇ ଷ୍ଟାଣ୍ଡଟାକୁ ଯେ ମୁଁ ଟିକଟକ୍ ଲାଇକ୍ ଯେତେବେଳେ ହେଇଥିଲା ସେତେବେଳଠୁ କିଣିଥିଲି, କିନ୍ତୁ ଏବେ ସେଇଟାକୁ ବି ଭାଙ୍ଗିଦେଲା। ମାନେ ଏଇଟାକୁ ଭାଙ୍ଗିଥିଲା, ଏଇଟାକୁ ଭାଙ୍ଗିଥିଲା, ଏଇଟାକୁ ବି ଭାଙ୍ଗିଦେଲା। ସବୁ ଯାକୁ ମୋ ଗୁଲୁ ମାମା ଭାଙ୍ଗିକି ରେଡ଼ି ଥୋଇଦେଲା। ଆଉ ମୁଁ କ'ଣ ବନେଇବି ସେମିତି? ମୁଁ ତ ଏମିତିରେ ତଳେ ଏଇଠି ଏ ଖଟ କୁରାରେ ପକେଇକି ବନାଏ। ମୁଁ ଅଳତା ଲଗେଇଛି, ଘର ସାରା ଦେଖୁଥିବେ ଏଗୁଡ଼ା ଅଳତା ପାଦ। ମାନେ ଯେମିତି ମୁଁ ଅଳତା ପାଦ ଦେଇକିରି, ଦେଖନ୍ତୁ ଦେଖନ୍ତୁ, ପାଦ ଦେଇ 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 ଘରକୁ ଆସିଛି। ସବୁଆଡ଼େ ଅଳତା ପାଦ ହେଇଛି, ଦେଖୁନାହାନ୍ତି, ଏଇଠି ଅଳତା ପାଦ। ତ କ'ଣ କରିବା? ତ ଚାଲନ୍ତୁ, କୁଆଡ଼େ ଗୁଲୁ ବାବା ନେଉଛନ୍ତି ନା ନ ନେଉଛନ୍ତି ମୁଁ ତ ଜାଣିନି, ତଥାପି ଟିକେ ଦେଖିବା। ନେଲେ ବି ଖୁସି, ନ ନେଲେ ବି ଖୁସି, କାହିଁକିନା ନେଲେ ବି ଖୁସି, ନ ନେଲେ ବି ଖୁସି, କାହିଁକିନା ସେଇଥିରେ ତ ଆମ ପେଟ ଚଳେ। ସେଇଥିରେ ମାନେ କିଛି ନାହିଁ। ଯଦି ଆସିବେ ତାହେଲେ ଟିକେ ଯିବୁ, ବୁଲିକି ଆସିବୁ, ନହେଲେ ତ ନ ଗଲେ ବି କିଛି ନାହିଁ। କାହିଁକି ସକାଳୁ ଟିକେ ପିନ୍ଧା ପିନ୍ଧି ହେଇଗଲେ ଟିକେ ଫଟୋ ଫଟୋ ଭିଡ଼ିଓ ଟିକେ ବନେଇଦେବୁ ଆଉ ସେମିତି। ଆଉ ମୋ ଗୁଲୁ ମାମାଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ଦୁଷ୍ଟ ହେଉଛି। ନୂଆ ସାର୍ଟ ବାବା ଆଇଲେ ପିନ୍ଧିଯାଉଛି, ପିନ୍ଧେଇବା। ନୂଆ ସାର୍ଟ ବା ଏଇଠି ଅଛି ତାର। ନୂଆ ସାର୍ଟ ଆଣିଦେଇଛି, ଏଇଠି ଅଛି ଯେ କହୁଛି ନୂଆ ସାର୍ଟ କାହିଁ। ବାବା ଆଇଲେ ବୁଲିଯାଉଛି, ଏବେ ପିନ୍ଧନା ମାମା, ହେଲା। ଏବେ ନୂଆ ସାର୍ଟ ପିନ୍ଧିଛି ସେଇ, ତଥାପି କହୁଛି। କେତେ ଖୁସି ନା? ହଉ ଚାଲନ୍ତୁ, ଏବେ କୁଆଡ଼େ ଯିବା।
ସାଙ୍ଗମାନେ, ଚାଲନ୍ତୁ ଟିକେ ଏବେ ଯିବା ଗୋଟେ ଜାଗାକୁ, ଟିକେ ବୁଲିକି ରହିବା। ଆଉ ମୋ ଗୁଲୁ ମାମାକୁ ତା ଭିତରେ ମୋତେ ମାନେ ଇଚ୍ଛା ନାହିଁ ବୋଲି ମୁଁ ଆଉ ପିନ୍ଧିଲିନି କି ମାନେ କିଛି ଯିବାକୁ ଇଚ୍ଛା ନାହିଁ ବୋଲି ମୁଁ ଆଉ ଟିକେ ସଜବାଜ ମାନେ ଯେମିତି ପଲା ସେମିତି ରହିଯାଇଛି ଟିକେ। ଆଉ ହେଲା ମୋର ଗୁଲୁ ମାମା ବାହାରି ପଡ଼ିଲାନି। ଚାଲିବା ଗୁଲୁ ମାମାକୁ ମାନେ ଆଜି ଦିନ ସାରା ତା ବାବାର ଭୁଲ, ତାକୁ ୱାଟରରେ ଯେଉଁ କ'ଣ ସେଇଟା ଜାଣ, ୱାଟର ପୁଲ୍, ସେଇଥିରେ ଗାଧେଇ ଗାଧେଇ ତାକୁ ପୁରା ମାନେ ଦେଖିଲା ବେଳୁ ଖେଳୁଛି, ବୁଲୁଛି, ସବୁ ଅଛି, ତାକୁ ଜ୍ୱର ଆସିଲାଣି ହେଲା। ସେ ତାର ଆଖିକି ଦେଖ ଜଣାପଡ଼ୁଛି। ମୁଁ ଥର୍ମୋମିଟର ଦେଖିଲି ଯେ 107 ଜ୍ୱର ଅଛି ହେଲା। ସେଥିପାଇଁ ମୋତେ ଆଉ ଇଚ୍ଛା ନାହିଁ ଯିବା ପାଇଁ ଯେ, କିନ୍ତୁ ଟିକେ ଗୃହ ପଇସା ଅଛି ବାନ୍ଧିବା ପାଇଁ ପଡ଼ିବ, ସେଥିପାଇଁ ବୋଲି ମୁଁ ଯିବି ଟିକେ। ତାପରେ ସେଠୁ ସିଆଡ଼େ ବୁଲିକି ପଳେଇବ। ଆଉ ହେଲେ ଇଚ୍ଛା ନାହିଁ। ତାର ମେଡ଼ିସିନ ଅଛି ନା ନାହିଁ ଦେଖ ଟିକେ। ଯାଉଛି ଟିକେ ଟିକେ ଦେଖିଦେବୁ, ସେ ଯାହା ବି ହେଲେ ଛୋଟ ପିଲାଟା, ସେଇଟା ଟିକେ ଦେଖେଇ ଦେଇକିରି ପଳେଇ ଆସିବୁ ଆଉ ହେଲା। କାରଣ ମୁଁ କହିଲି ତାକୁ ଏତେ ଯାହା ମଞ୍ଜି ଗାଧନ ଗାଧନ ବୋଲି କହିଲା ଗୁରୁ ନା ମେଡ଼ିସିନ ଆଣିବା ହାରି କିଏ ଗୋଟେ ଜ୍ୱର ଏଟା କ'ଣ ସେଟା ମେଡ଼ିସିନଟା ସେ ଦେଖୁଛି। ମେଡ଼ିସିନ ଥିଲା ପରା ଲାଗୁଛି। ଏଇଠି ଅଛି ଫ୍ଲାକ୍ସନ୍, ଏ ଔଷଧ ଅଛି, ଟିକେ ଦେଖେଇକିରି ଆଣିକି ଟିକେ ଯାଇକିରି ଟିକେ ପଇସା ଗ୍ରୁପ୍ ବାନ୍ଧିକି ପଳେଇ ଆସିବା। ହଁ, କାହାକୁ ଦେବି? ଔଷଧଟା। ଆସେ।
ଜାନୁ। ରହ ରହ ରହ। ଆସ।
ଉପରକୁ ଯା, ଉପରକୁ ଯା ଗୁଲୁ, ଉପରକୁ ଯା, ଉପରକୁ ସେପଟ ଆଡ଼ୁ ଯା ନା, ସେପଟ ଆଡ଼ୁ ଯା, ସେପଟ ଯା, ସେଇପଟେ ଯା। ସେ ଯେମିତି ହଉଛି ତାକୁ ଚକୁଡ଼ିକି ପଳେଇବେ। ସେ ତ ଯାଉନି, ଖାଲି ଖେଳି ଖେଳି ହଉଥିଲା। ଯା ଯା, ଉପରକୁ ଯା, ଉପରକୁ ଯା, उधर से जा, इधर आसा। ଦେଖେ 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 ଦେଖେ, ସିଏ ତ ଯାଉନି, ଇଏ ତ ଯାଉନି, ଡରୁଛି ଆଉ କ'ଣ ହବ? ଯାଉନୁ, ଚଢି ଚଢି ଗଲେ ସିନା ହବ।
ପଳେଇବ ପଳେଇବ।
ଯା ଯା ଯା, ହଁ।
ଜଲକୁଛି ତ, ଯାଉ ପୂଜା।
ଯା ଯା, ଧର ଧର ଯା, ଯା ନା।
ପଳେଇବ ପଳେଇବ।
ଯା।
ସେ ଭୟ କରୁଛି ହେଲା, ଗୋଟେ ଥର ପଳେଇଲେ ସେ ଚାଲିଲା।
ଡରି ଯାଉଛି ମୋ ପିଲା। ସିଆଡ଼େ କୁଆଡ଼େ ଯାଉଛନ୍ତି, ସିଆଡ଼େ ଓଲଟି ଯିବନି ତ? गुल्लू, इधर आजा, इधर आजा।
ଆଜା।
ଆ ଆ।
ହଁ, ଯା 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 ଯା, ଯାଉ ଯାଉ ଯା, ଚାଲେ।
जा ना उधर से जा।
ଚଢି ଯା। ଚାଲ, ବୟ ସାହସ।
ଏବେ ପଳେଇ ଆସିଲୁ ଆମେ ଘରକୁ। ଟିକେ କାମରେ ଯାଇଥିଲି ତ ATM ବି ବନ୍ଦ ଅଛି, ATMରେ ହେଲାନି। ସେଥିପାଇଁ ଅପାକୁ କହିଲି ଟିକେ ପଇସା ପଠା, କାହିଁକିନା ପଇସା ଟିକେ ଦରକାର ଅଛି ବୋଲି। ATMରେ ତ ହେଲାନି, ଆକାଉଣ୍ଟକୁ ଟିକେ ଦରକାର ଅଛି। ତ ପଳେଇ ଆସିଲି। ATM କ'ଣ ଅଫଲାଇନ୍ ହେଇଯାଇଛି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଗୁଲୁ ମାମା ତ ଦେଖୁଥିବେ, ଏବେ ଟିକେ ଦେଖିଲୁ ଗୋଟେ ଜାଗାରେ ଆମର ରଜ ବହୁତ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ୍ ଚାଲିଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମୋ ପିଲା କେମିତି ଜଲ୍ଦି ଭଲ ହେଇଯାଉ। ମାନେ ଜ୍ୱର ଟିକେ ହେଇଗଲାଣି, ମୋତେ ଟେନସନ୍, ସେଇଥିପାଇଁ ବୋଲି ମୁଁ ଆଉ କିଛି କୁଆଡ଼େ ବୁଲିବାକୁ ମୋର ମୁଡ଼୍ ହିଁ ନାହିଁ। ତ ସେଥିପାଇଁ ବୋଲି ଟିକେ ଗଲି ଖାଲି ଏମିତି ପିଲାର ଖୁସି ପାଇଁ ଟିକେ ଗଲି। ସେ ତ ଖାଲି ଦୋଳିରେ ବସିଲା, କହିଲା ମୁଁ ଏଇ ଦୋଳିରେ ଏକା ବସିବି, ଆଉ ଆସିବିନି। ଜ୍ୱର ଇଆଡ଼େ ଅଛି, ଆସିଲି ଟିକେ ସେଲେଇ ଖାଇଲେ। ମୁଁ ଆଉଥରେ ମେଡ଼ିସିନ ଧରିକି ଆଇଲି, କାହିଁକିନା ସେ ଏ ଦେଖୁଛି ଏଇ ମେଡ଼ିସିନଟା ପୁଣି ଧରିକି ଆସିଲି ନୂଆଟା ଗୋଟେ ସେଇଟା, କାହିଁକିନା ଖୋଲା ହେଇଯାଇଛି 2 ମାସ ହେଲାଣି ବୋଲି ସେ ମନା କଲେ। ତ ପହିଲି ରଜ ଏମିତିକା, ମାନେ ଯେଉଁ କହୁନାହାନ୍ତି ସବୁବେଳେ ଗୋଟେ ସୁଖ ଭିତରେ, ମାନେ ଖୁସି ଦିନରେ କିଏ ଦୁଃଖ ପଳେଇ ଆସୁଛି, ମାନେ ବହୁତ କଷ୍ଟ ଲାଗୁଛି। ସେ ମାନେ ମୋତେ ସତରେ ବହୁତ କଷ୍ଟ ଲାଗୁଛି। ଯେବେ ବି ଗୋଟେ ଖୁସିର ଦିନ ଥିବ, ସେଇଦିନ ଗୋଟେ ଦୁଃଖ ଆସୁଛି। ତାର ଜନ୍ମଦିନ ହେଉ କି ମାନେ ଯେଉଁ ଦିନ ଦୀପାବଳି ହେଉ କି, ମାନେ ଦେଖୁଥିବେ ମୋର ଭିଡ଼ିଓ ସବୁବେଳେ ଦେଖନ୍ତୁ, ମାନେ ସବୁବେଳେ ଗୋଟେ ସୁଖର ଦିନରେ, ଖୁସିର ଦିନରେ ଏକା ଦୁଃଖ ପଳେଇ ଆସୁଛି, ଯେଉଁଥିପାଇଁ କି ମୋତେ ନା ମାନେ ପର୍ବପର୍ବାଣୀ ହେଲେ ପାଳିବାକୁ ଆଉ ଇଚ୍ଛା ହେଉନି। ତ ଚାଲନ୍ତୁ, ଏବେ ତ ଏମିତିରେ ବି ମାନେ ତାକୁ ଦେଖିଦେଲି ଯେତେବେଳେ ଜ୍ୱର ଅଛି ବୋଲି ମୋ ମନ ଭାଙ୍ଗିଗଲା। ଆଉ ମାନେ କ'ଣ, ସେଥିପାଇଁକି ମୋତେ ଆଉ ଭଲ ଲାଗିଲାନି। ଆଉ ସେ ବିରି ଚାଉଳ ବି ବତୁରା ହେଇନି, କିଛି ବି କରାହେଇନି। କେମିତି କ'ଣ ପାଳିଲି ତ ଜାଣୁଥିବେ, ଆଉ କ'ଣ କରିବି ଏଇ ପ୍ରକାର। ତ ତାପରେ ସେଇ ଟିକେ ଗଲୁ ସେଇଠିକି ବୁଲିବା ପାଇଁକି, ମାନେ ଗୋଟେ ଜାଗାକୁ। ସେଇଠି ଯେଉଁ ଦୋଳିରେ ମାନେ ଡେଉଁଛନ୍ତି ଯେଉଁ ଦେଖିଲି, ସେଇଠି ଟିକେ କହିଲା ଏଇଠି ଏକା ଖେଳିବି ବୋଲି କହିଲି ନା, ସେଇଠି ଲାଇନ୍ ଛିଡ଼ା ହେଇଛି, ଜଗି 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 ସେଇଠି ଗଲା ଏକା। ଜ୍ୱର ଅଛି, ମୁହଁ ବୁଲେଇବ, ମାନେ କ'ଣ ଅଛି ହେଲେ ମଧ୍ୟ ସେ କହିଲା ଚଞ୍ଚଳିଆ ପିଲାଟା ନା, ସେଥିପାଇଁ ଚଞ୍ଚଳ ହେଉଛି। ଆଉ କ'ଣ କରିବୁ? ହଁ, ଏବେ ଟିକେ ଯିବି ସେଲେକି ତାକୁ ଖୁଆଇକି ତାକୁ ମେଡ଼ିସିନ ଖୁଆବା। ଆଉ ଆମ ପାଇଁ କ'ଣ କିଛି, ମୁଁ ତ ସନ୍ଧ୍ୟା ପୂର୍ବରୁ ଭାତ ଖାଇଛି, ଭାତ ଶାଗ। ଆଉ ଗୁଲୁ ବାବା ଭାତ ଖାଇବେ। ଆଉ ବିରି ଚାଉଳ ଟିକେ ବତୁରେଇଲେ ପିଠା ଟିକେ କଲେ ଖାଇଲେ ଖାଇବି, ନହେଲେ ମୋତେ ଆଉ ଇଚ୍ଛା ହେଉନି। ଆଉ କ'ଣ, ନହେଲେ ବିସ୍କେଟ୍ ଟିକେ ଖାଇଦେବ। ଆଉ କ'ଣ। ଗୁଲୁ ବାବା ପଳେଇ ଆସିଲେଣି, ମୋ ଗୁଲୁ ମାମା ବି ପଳେଇ ଆସିଲାଣି। ତ ଚାଲନ୍ତୁ, ଏମିତି ପ୍ରକାର ଥିଲା ଆଜି ପହିଲି ରଜ। ତା ସବୁ ଖୁସି ଭିତରେ ସବୁ ଏଡ଼େ ସୁନ୍ଦର ସଜବାଜ ହେଇ ସକାଳୁ ବଢ଼ିଆ ଖୁସିରେ ଥିଲୁ। ତ ମୋ ପିଲାଟାକୁ ଜ୍ୱର ହେଇଗଲା। ମାମା, ତୁ ପାଣିରେ ଲାଗିଲୁ ଆଉ ଖାଲି ପାଣିରେ। ଆଜି ପାଣିରେ ଲାଗିକିରି ଏକା ଜ୍ୱର ହେଇଛି। ପାଣିରେ ଅଧଘଣ୍ଟାଟି ପର୍ଯ୍ୟନ୍ତ ଗାଧେଇଲା। ମୁଁ ବାରମ୍ବାର କହୁଛି ତାକୁ ଗାଧନ ଗାଧନ। ତା ବାବା ନେଲା ସେ ଇଏ ତ ହଟ ଲଗେଇଲା। ଆଉ ଦେଖ ମଶାଣି କାମୁଡ଼ିଛି, ସେ ମଶା ମାନେ ଏତେ ବଡ଼ କାମୁଡ଼ିଛି। ସେ ୱାଟରରେ ମାନେ ଯେଉଁ ପାଣି ରଖିକି ଛୋଟବେଳେ ଆଣା ହେଇଥିଲା, ସେଦିନ ଯେଉଁ ଦେଖେଇଥିଲି ଯେଉଁଟା, ମାନେ ଛୋଟବେଳେ ଯେଉଁ ଗୋଟେ ପମ୍ପ ଦିଆହେଉଛି, ସେଇଟା ଗୋଟେ ଆଣା ହେଇଛି। ସେଇଥିରେ ମାନେ ଗାଧେଇଛି, ପାଣି ଭର୍ତ୍ତି କରିକି ଗାଧେଇଛି ଗାଧେଇଛି।
ହେବନି କେତେ ଦିନ। ତ ଏଇଟା ହେଉଛି ମୋର ସାର୍ଟ ପହିଲି ରଜର, ମାନେ ଯେଉଁ ଆଣିଥିଲି, ଯେଉଁଟା କ'ଣ କହିଲେ, ସାର୍ଟଟା ଯେଉଁଟା, ଏଇଟା ଟିକେ ଲଗେଇଦେଲି ଆଉ ଟିକେ ଲଗେଇଦେଲି, ପଳେଇଲୁ। ଆଉ ଗୁଲୁ ମାମାକୁ ଚାଲ ସେରେଲାକ୍ ଟିକେ ଖୁଆଇବା। ତାପରେ ଆଉ କ'ଣ? ତ ଚାଲନ୍ତୁ, ଟାଟା ରହିଲି। କାଲିକି ଅଛି ରଜ ସଂକ୍ରାନ୍ତି, ପହରଦିନ ଅଛି ଭୂମି ଦହନ, ତାପରେ ଅଛି ଲକ୍ଷ୍ମୀ ଗାଧୁଆ। କାଲି ଗୁଲୁ ବାବା ଗାଡ଼ି ପୂଜା କରିବେ। ଆଉ କ'ଣ, ପିଲାର ଜ୍ୱରଟା ଯେମିତି ଛାଡ଼ିଗଲେ ଗୋଟେ ଖୁସି ଲାଗିବ। ଚାଲନ୍ତୁ, ମୁଁ ତାକୁ ଖୁଆଇକି ଟିକେ ଭାବି ହେବି। ଏମିତି ପ୍ରକାର କଟିଲା ଆମର ପହିଲି ରଜ। କିନ୍ତୁ କେଉଁଠି ନା କେଉଁଠି ଯେଉଁଦିନ ଗୋଟେ ପୂର୍ଣ୍ଣିମା, ଯେଉଁଦିନ ନୋଡ଼ା ପୂର୍ଣ୍ଣିମା, ସେଇଦିନ ହିଁ ଆମ ମନକୁ ଦୁଃଖ ପଳେଇ ଆସିବ, ଭଲ ଲାଗୁନି। ତେଣୁ ଆଣିଲି ମୁଁ ଏବେ ଟିକେ ଦେଖୁଥିବେ, ଏଇଠି ଗାଡ଼ି ପୂଜା ପାଇଁକି ଜିନିଷ ଆଣିଲି। ଗାଡ଼ି ପୂଜା ପାଇଁକି ଏବେ ଗୋଟେ କପଡ଼ା, ଚୁଡ଼ି ଏଇଠି ଅଛି। ଆଉ ମୋ ପିଲା ପାଇଁକି ଟିସୁ ପେପର୍ ଆଣିଛି। ଟିସୁ ପେପର୍ ଆଣିଛି କାହିଁକିନା ଏଇଟା ଷ୍ଟାଣ୍ଡିଂ ଲାଟ୍ରିନ୍ଟା ନା, ତା ବସା ହେଉନି ତା ଦେହରେ, ତାକୁ ଗୋଡ଼ ପଡ଼ିଗଲେ ଗୋଡ଼ ମାଡ଼ ହେଇଯିବ ବୋଲି ଏଇଟା ମୁଁ ଆଣିଛି। ସେ ଆଜି ପର୍ଯ୍ୟନ୍ତ ବୋଲି ତଳେ ଏକା ଝାଡ଼ା ବହୁଛି, କ'ଣ କରିବା। ଆଉ ଏଇଥିରେ ଅଛି ଦେଖନ୍ତୁ, କାକୁଡ଼ି, ଟମାଟୋ, ଆଳୁ, ଲେମ୍ବୁ, ମଞ୍ଜି ମାନେ ମଟର। ଆଉ ଏଇଟା ହେଉଛି ଛତୁ, ଉତ୍ତମ ଛତୁ। ଆଉ ଏଇଟା ହେଉଛି ଫୁଲମାଳ। ଏତିକି ଜିନିଷ ଅଣା ହେଇଛି। ଯାଉଛି ତାକୁ ଟିକେ ସେରେଲାକ୍ ଖୁଆଇ ଦେଉଛି। ରହୁଛି, ଟାଟା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଟାଟା, ଜୟ ଜଗନ୍ନାଥ, ଜୟ ମାମା। ଗୁଲୁ ମାମା ବି ମୋର କୁଆଡ଼େ ଯାଇଛି? ଏଇଠି ପଇସା ଗୋଟଉଛି। ଗୁଲୁ ବାବାର ପଇସା।
3, 4, 5, 6,
7। ଚାଲ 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 ଚାଲ।